ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଏମିତି ଏକ ଜାଗା ବୁଲେଇ ନେବି, ଆପଣମାନେ ଫାର୍ଷ୍ଟ ଟାଇମ୍ ବୋଧେ ଦେଖିଥିବେ। ଏଇଟା ମୋ ଅଞ୍ଚଳର ଏକ ବଡ଼ ପର୍ବ। ଇଏ ହେଉଛି କୋଣାର୍କର ନବଗ୍ରହ, ଆଉ ଇଏ ହେଉଛି ବୈଶାଖ ମାସର ଶେଷ ଶନିବାର। ବୈଶାଖ ମାସର ପ୍ରତ୍ୟେକ ଶନିବାର ଦିନ, ପ୍ରତ୍ୟେକ ଶନିବାର ମାସକୁ ଯେଉଁ 4ଟା ଶନିବାର ପଡ଼ୁଛି, ଏ ସବୁ ଶନିବାର ଦିନ ଗ୍ରହ ଶାନ୍ତି ନିମନ୍ତେ ସବୁ ଗ୍ରହ, ଆଉ ପ୍ରଥମତଃ ଶନି ଗ୍ରହଙ୍କୁ ଶାନ୍ତି କରିବା ନିମନ୍ତେ ଏଠି ନବଗ୍ରହଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ଆଜି ସେମିତି ବୋଉକୁ ନେଇକିରି ମୁଁ ଆସିଛି। ବୋଉ କହିଲା ଯେ ତୋର ଗ୍ରହ ଶାନ୍ତ କରିବା ପାଇଁ ଶନିବାର ଆଜି ବୈଶାଖ ମାସର ଶେଷ ଶନିବାର, ଆଜି ଯିବା ନବଗ୍ରହଙ୍କ ପାଖରେ ବାହାରେ ହୋମ କରିବା ତୋ ନାଁରେ ଗ୍ରହ ଶାନ୍ତି କରିବା ପାଇଁ। ଆଜି ସେଇ ପରିପ୍ରେକ୍ଷୀରେ, ଯେହେତୁ ଇଏ ହେଉଛି ମୋ ଅଞ୍ଚଳର, ମୋ ଘର ପାଖରେ ନେଇକି ଆସିଛି। କିନ୍ତୁ ମୁଁ ଏତିକି କହିବି ଆପଣମାନଙ୍କୁ ଯେ ମୋ ଘର ପାଖରେ ଏମିତି ଏକ ଦିନ ମୁଁ ତ ଜାଣିନଥିଲି, ଆର ବିଶେଷତ୍ୱ ବିଷୟରେ ଜାଣିନଥିଲି, ଯାହା କେଉଁଠୁ ବୁଝିଲି ଆଉ ବାସ୍ତବରେ ଆସି ଦେଖିଲି ଆଜି ଦିନର ମହତ୍ତ୍ୱ କେତେ ଗୁରୁତ୍ୱ ବହନ କରୁଛି ଆମ ହିନ୍ଦୁ ଧର୍ମ ପରମ୍ପରାରେ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, କ'ଣ ମାନେ ଏତେ ଗହଳି ହେବା ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଏ ଦିନରେ ଆସିନଥିଲି ବୋଧେ ମୁଁ, ଏତେ ବୟସ ହେଲାଣି। ଯାହା ବି ହଉ, ଆପଣମାନେ ଦେଖୁଥିବେ, ଆମ ଘର ତ ପାଖରେ, ଆମେ ଆସିଛୁ। ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସିଛନ୍ତି ଏଇ ଦିନକୁ, ବିଶ୍ୱାସ ଭରସା କରନ୍ତି ଯେ ଏଇ ଦିନ ନବଗ୍ରହଙ୍କ ପାଖରେ ହୋମ କଲେ ଗ୍ରହ ଶାନ୍ତି ହୁଏ ଆଉ ପରିବାର ଖୁସିରେ ରୁହେ ଆଉ ଆମ ପରିବାର ହସ ଖୁସିରେ ଚାଲେ ବୋଲି ଏମିତି ଏକ ବିଶ୍ୱାସ ଭରସା ଅଛି। ଆମେ ଏଇ ଭାଇନାଙ୍କ ପାଖରେ କଲୁ ଯେ ଆମ ଗାଁ ପାଖର। ହୋମ କରିସାରିଲୁ, ତାପରେ ମୁଁ ଭିଡ଼ିଓ କରୁଛି, ବୋଉ ସେଠି ଅପେକ୍ଷା କରିଛି। ଇଏ ହେଉଛି କୋଣାର୍କ ନବଗ୍ରହ ମନ୍ଦିରର ବାହାର ପାର୍ଶ୍ୱର, ବାହାର ବେଢ଼ାର ମାନେ ପାର୍ଶ୍ୱ। ନବଗ୍ରହଙ୍କ ମନ୍ଦିର ଚାରିପଟେ ଏମିତି ପିଣ୍ଡି ଅଛି। ଆଉ ବୈଶାଖ ମାସର ଇଏ ଶେଷ ଶନିବାର, ପ୍ରତ୍ୟେକ ଶନିବାରରେ ଶୁଭ ଅଛି। ତାପରେ ବୈଶାଖ ମାସର ଶେଷ ଶନିବାର ବହୁତ ଗୁରୁତ୍ୱ ବହନ କରେ। ଏଠି ହୋମ କଲେ, ପୂଜା ଅର୍ଚ୍ଚନା କଲେ ଶନିଦେବ ଶାନ୍ତି ହୁଅନ୍ତି ଆଉ ଗ୍ରହ ଶାନ୍ତି ହୁଅନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଆଉ ଭଲରେ ରଖନ୍ତି ବୋଲି ବିଶ୍ୱାସ ଭରସା ଆମ ହିନ୍ଦୁ ଧର୍ମରେ ଅଛି। ଦେଖନ୍ତୁ ଇଏ ବାହାରର ଦୃଶ୍ୟ, ସବୁଆଡ଼ ଘିଅ ବାସ୍ନା, ଘିଅ ପୋଡ଼ାର ବାସ୍ନା ଆଉ ଆମର ଯେଉଁ ଝୁଣାର ବାସ୍ନା ହେଉଛି। ଆମେ ବି ମଧ୍ୟ ଘରୁ ସବୁ ମାନେ ଆମ୍ବ କାଠ ଆଉ ଘିଅ, ସିନ୍ଦୁର ଆଉ ସାଲୁକନା ଏସବୁ, ନଡ଼ିଆ ସବୁ ନେଇକି ଯାଇଥିଲୁ, ଭାଇନାଙ୍କୁ ଦେଲୁ। ସେଠି ଭାଇନା ପୂଜା କଲେ ଆମର। ଏ ହେଉଛି ବାହାର ଦୃଶ୍ୟ। ଦୀପ ଲଗାଇବା ପାଇଁ ମନ୍ଦିର ପ୍ରଶାସନର ବୋଧେ ଦୂରେଇକିରି ଦୀପ ଲଗାଇବା ପାଇଁ ଅଛି ନିୟମ, ସେଥିପାଇଁ ସମସ୍ତେ ବାଲି ଉପରେ ଦୀପ ଲଗେଇଛନ୍ତି। ଆଉ ବହୁତ ଗହଳି ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଗହଳି। ମୁଁ ତ ଆଜିର ଦିନରେ କେବେ ବୋଧେ ପୂର୍ବରୁ ଆସିନି, ଛୋଟବେଳେ ଆସିଥିବି ମନେ ପଡ଼ୁନି, କିନ୍ତୁ ମୁଁ ବଡ଼ ହେଲା ପରେ ଆଜିର ଦିନରେ ଆସିନି। ଆଜି ଯେତେବେଳେ ଦେଖିଲି ଏତେ ଗହଳି ନବଗ୍ରହଙ୍କ ପାଖରେ ହୁଏ, ଆଉ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଯେହେତୁ ମୁଁ ମୋରି ଅଞ୍ଚଳର ମାନେ ଏରିଆ, କିନ୍ତୁ ମୋରି ଅଞ୍ଚଳର ଇଏ ପାଖ ପାଖ ମାନେ ମୋ ପାଖାପାଖି ମୋର ଏ ଘର, ନବଗ୍ରହଙ୍କ ମନ୍ଦିରରୁ 4-5 କିଲୋମିଟର ଘର, କିନ୍ତୁ ମୁଁ ଏତେ ଗହଳି ଏ ଦିନରେ ଜାଣିନଥିଲି ବା ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଇଏ ହେଉଛି ଆମ୍ବ କାଠ, ନଡ଼ିଆ, ପୂଜା ସାମଗ୍ରୀ ଜିନିଷ। ଯେଉଁମାନେ ଦୂରରୁ ଆସିଛନ୍ତି ସେମାନେ କିଣିବେ, ଆଉ ଯେଉଁମାନେ ଘର ପାଖ ଲୋକ ତ ସେ ତାଙ୍କର ଘରୁ କିଣାକିଣି କରି ନେଇ ଆସିଛନ୍ତି। ଆଉ ବହୁତ ଟିକେ ଅଧିକ ରେଟ୍ ନେଉଛନ୍ତି ଏଠି, ଏଇଟା ଟିକେ ନଜର ଦେବାକୁ ପଡ଼ିବ। ବ୍ୟବସାୟୀମାନଙ୍କୁ ଅନୁରୋଧ, ଯେଉଁମାନେ ଆସୁଛନ୍ତି ମନ୍ଦିରର ଠାକୁରଙ୍କ ବିଶ୍ୱାସ ଭରସାରେ, ତାଙ୍କର ବିଶ୍ୱାସ ଭରସା ସହିତ ଅଧିକ ଚାର୍ଜେସ୍ ନେଇକିରି ବ୍ୟବସାୟ କରନ୍ତୁ ନାହିଁ। ବ୍ୟବସାୟଟା ସବୁଦିନ ଚାଲିଲା ଭଳିଆ ଭଲ। ଆଉ ଲୋକଙ୍କୁ ଏକାଥରେ ପଇସା ନେଇଯିବା ଏମିତି ଠିକ୍ ନୁହେଁ, ଏଭଳି ମନୋଭାବ ରଖିବା। ମୁଁ ବି କଦଳୀ 2ଟା କିଣିଲି, କଦଳୀ ଗୋଟାକୁ 10 ଟଙ୍କା ଲେଖା। ଆଉ ଆମେ ଲୋକାଲ୍ ଲୋକ, ମାନେ ଲୋକାଲ୍ ଆମର ଘର, ତଥାପି ଇଏ ହେଉଛି ନବଗ୍ରହ ମନ୍ଦିରର ମାନେ ବାହାର ପାର୍ଶ୍ୱ। ଆଉ ମନ୍ଦିର ଭିତରେ ତ ବହୁତ ଗହଳି ଅଛି। ମୁଁ ବିଶ୍ୱାସ ରଖେ ଯେ ଆମ ହିନ୍ଦୁ ଧର୍ମର ଠାକୁରଙ୍କୁ ସୋସିଆଲ ମିଡ଼ିଆ ନ ଦେଖାଇବା ପାଇଁ, ସେଥିପାଇଁ ଆପଣଙ୍କୁ ଭିତରକୁ ଯାଇକି ମନ୍ଦିରର ବା ଠାକୁରଙ୍କର ଭିଡ଼ିଓ କରୁନାହିଁ। ଦେଖିପାରୁଥିବେ, ଇଏ ହେଉଛି ନବଗ୍ରହ ମନ୍ଦିରର ବାହାର ପାର୍ଶ୍ୱର ଦୃଶ୍ୟ। ଦୋକାନ ଲାଗିଛି, ଭୋଗ ଦୋକାନ। ଇଏ ହେଉଛି ନବଗ୍ରହ ମନ୍ଦିରର ପାଖରେ କୋଣାର୍କଙ୍କ ମନ୍ଦିର, ଆପଣମାନେ ଜାଣିଥିବେ, ଜଷ୍ଟ ପାଖକୁ ହିଁ ଲାଗିଛି ନବଗ୍ରହ ମନ୍ଦିର, ବେଢ଼ା ତଳେ ହିଁ କୋଣାର୍କ ସୂର୍ଯ୍ୟ ମନ୍ଦିର। ବହୁତ ସୁନ୍ଦର ହେଇଛି। ସକାଳ 9ଟା 9:30ର ଟାଇମ୍ ଇଏ। ଆଉ ଚାରିପଟ ପୁରା ଘିଅ ବାସ୍ନା ଆଉ ଝୁଣାର ବାସ୍ନା, ବହୁତ ସୁନ୍ଦର ଲାଗିଲା ମୋତେ ଏ ସମୟ ଏଠି ଅତିବାହିତ କରିକିରି।
ଆଉ ବୋଉ ଅପେକ୍ଷା କରିଛି ଯେ ମୁଁ ଭିଡ଼ିଓ କରିଛି, ବୋଉ ଅପେକ୍ଷା କରୁଛି ଯେ କୁଆଡ଼େ ଗଲା। ଏଇଠି ବୋଉ ଅପେକ୍ଷା କରିଛି, କେତେବେଳେ ସରିବ ତାର କାମ ଯିବା ବୋଲି। ବୋଉ ବି ସକାଳୁ ଖାଇନଥାଏ, ପୂଜା ସରିଲେ ଖାଇବ ବୋଲି କହିଥାଏ। ସେଥିପାଇଁ ମୁଁ ତାକୁ ଗୋଟେ ଭଲ ଏଇଠି ପାଖରେ ଜଳଖିଆ ଦୋକାନ ଅଛି, ସେଇଠିକି ନେଇକି ଯିବି। ବୋଉ କ'ଣ ଜଳଖିଆ କରିବ, ତାକୁ ତ ବେସିକାଲି ପୋଡ଼ ଭଲ ଲାଗେ, ତାକୁ ପୋଡ଼ ଟିକେ ଖାଇବ, ଆଉ ତେଲ ଜିନିଷ କିଛି ଖାଇବନି। ଇଏ ହେଉଛି ଠାକୁରଙ୍କର ଯେଉଁ ମନ୍ଦିର ପ୍ରଶାସନ ଦ୍ୱାରା ଯାହା ବି ଡେକୋରେସନ୍ ସବୁ କରାହେଇଛି। ଏଠି ଗୋଟେ ଜଣେ ଜଳଛତ୍ର କରିଛନ୍ତି। ଏଇଟା ହେଉଛି ମନ୍ଦିରର ଯେଉଁ ଲାଇନରେ ଯିବା ପାଇଁ ନବଗ୍ରହ ମନ୍ଦିର ଦର୍ଶନ କରିବା ପାଇଁ ଦୃଶ୍ୟ। ଇଏ ହେଉଛି ବାହାରର ପୁରା ଦୃଶ୍ୟ। ବହୁତ ଲୋକ ଦେଖୁଛନ୍ତି, ବାଉଁଶର ସବୁ ବ୍ୟାରିକେଡ଼ ହେଇଛି, ଆଉ ଗାଡ଼ି ରଖିବା ପାଇଁ ପାର୍କିଂର ବି ସୁବିଧା ଅଛି। ଆଉ ଆପଣ ଯଦି କେବେ ବି କୋଣାର୍କ ବୁଲିବା ପାଇଁ ଆସୁଛନ୍ତି ବା କୋଣାର୍କ ମନ୍ଦିରର ଟିକେଟ୍ କଥା କେତେ ଟଙ୍କା ଜାଣିବା ପାଇଁ ଚାହୁଁଛନ୍ତି, କୋଣାର୍କ ମ୍ୟୁଜିୟମର ଟିକେଟ୍ କେତେ ଟଙ୍କା ଜାଣିବା ପାଇଁ ଚାହୁଁଛନ୍ତି, କୋଣାର୍କ ଯିବା ପାଇଁ କେମିତି ସୁବିଧା ଅଛି, ଆପଣ ମୋତେ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ନିହାତି ଆପଣଙ୍କୁ ସବୁ କଥା କହିବି। ଆଉ ମୋ ଘର ସେଇଠି ହିଁ ପାଖରେ, ସବୁ ବିଷୟରେ ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିବି। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କୋଣାର୍କ ନବଗ୍ରହ ମନ୍ଦିର କେମିତି ଦର୍ଶନ କରିବା, କୋଣାର୍କ ମନ୍ଦିର କେମିତି ବୁଲିବା, ବୁଲିବାର ଟାଇମିଂ କ'ଣ ମନ୍ଦିରର, ଆଉ ନବଗ୍ରହ ମନ୍ଦିରର ମ୍ୟୁଜିୟମର ଟାଇମିଂ କ'ଣ, ସେଇଠୁ ଚନ୍ଦ୍ରଭାଗା କେତେ ବାଟ, ଆଉ ଚନ୍ଦ୍ରଭାଗା ପାଖରେ ଯେଉଁ ଗୋଟେ ଅଛି ମାଘ ସପ୍ତମୀ ବୁଡ଼, ସେଠି ବି ବୁଡ଼ ପକାଇବା ପାଇଁ ସୁବିଧା ଅଛି। ସବୁ ପ୍ରକାର ଆପଣ ଯାହା ବି ମନରେ ଡାଉଟ୍ ଅଛି କମେଣ୍ଟ କରନ୍ତୁ। ଆଉ ବସ୍ର ସୁବିଧା ଅଛି, ମୋ ବସ୍ ଯାଉଛି ଆସୁଛି, ଆଉ ଭୁବନେଶ୍ୱର ଆସୁଛି, କଟକରୁ ବି ଆପଣ ଆସିପାରିବେ, ପୁରୀରୁ ବି ଆସିପାରିବେ, ଯେଉଁଠି ବି ଆସିପାରିବେ। ଆପଣ ଯାହା ବି ମନରେ ଡାଉଟ୍ ଅଛି ନିହାତି ମୋତେ କମେଣ୍ଟ କରିବେ, ମୁଁ ତା'ର ଉତ୍ତର ଦେବି। ଇଏ ହେଉଛି ମନ୍ଦିରର ମାନେ ନବଗ୍ରହ ମନ୍ଦିରରୁ ଫେରିବା ବାଟର ଦୃଶ୍ୟ। ଆଉ ଦେଖୁଥିବେ କେତେ ସୁନ୍ଦର ହେଇଛି ଏ ମନ୍ଦିରର ବାହାରର ଦୃଶ୍ୟ। ଗେଣ୍ଡା ଶାମୁକାରେ କୋଣାର୍କର ଯେଉଁ ଅଛି କାରୁକାର୍ଯ୍ୟ, ଏଇଟା ସବୁ ଅଛି। ପଥରର ମୂର୍ତ୍ତି ବିକ୍ରି ହେଉଛି। ତାପରେ ଇଏ ସବୁ ଭ୍ୟାନିଟି ଫ୍ୟାନିଟି ବଗେରା, ଘର କରଣା ସାଜସଜା ଜିନିଷ ବି ବିକ୍ରି ହେଉଛି। ବାହାରର ଦୃଶ୍ୟ ଇଏ। ଛୋଟ ଛୋଟ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ କରୁଛନ୍ତି ପରିବାର ଗୁଜାରଣ କରିବା ପାଇଁକା। ବହୁତ ଭଲ। ଆମ ଅଞ୍ଚଳର ଲୋକ ବି ବହୁତ ଉପକୃତ ହେଉଛନ୍ତି, ଆଉ ଟୁରିଷ୍ଟ ବହୁତ ଆସୁଛନ୍ତି ଦେଶରୁ, ଦେଶ ବାହାରୁ ବି ଆସୁଛନ୍ତି। ଇଏ ଆମ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ ଯେ କୋଣାର୍କକୁ ରାତି ପାହିଲେ ଦେଶ ଆଉ ଦେଶ ବାହାରରୁ ବହୁତ ଲୋକ ଆସୁଛନ୍ତି। ଆମେ ଏ ଅଞ୍ଚଳରେ ଜନ୍ମ ହେଇକି ମୁଁ ନିଜେ ବହୁତ ଗର୍ବ ଅନୁଭବ କରେ। ଆଉ ମହାପ୍ରଭୁ ଜଗନ୍ନାଥ ମାଟିରେ ମୋ ଜନ୍ମ, ଏଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରେ। ଆଉ ବାକି ରହିଲା ମୋ ଭିଡ଼ିଓଟି, ଆପଣ ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କୋଣାର୍କକୁ ନେଇ କିଛି ବି ଡାଉଟ୍ ଥାଏ ମୋତେ କମେଣ୍ଟ କରିବେ, ମୁଁ ନିହାତି ଉତ୍ତର ରଖିବି ବା ଆପଣଙ୍କୁ ଉତ୍ତର ଦେବି। ବୋଉ ମୋର ଆଗରେ ଚାଲିକି ଯାଉଛି ସାମ୍ନାରେ। ଆମେ ଫେରିଯିବୁ, ଫେରିକିରି ବୋଉର ମୋର କିଛି ଜଳଖିଆ ଖାଇକିରି ଘରକୁ ଫେରିଯିବୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଇଏ ହେଉଛି ଜଗନ୍ନାଥ ମନ୍ଦିର ହେଲା ବେଳକୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।